ଗୋଟିଏ ମିନିଟ୍ ବି ଚାଲିପାରୁନି ଗୃହ କାର୍ଯ୍ୟ। ବିଧାନସଭା ମୌସୁମୀ ଅଧିବେଶନ ଅଷ୍ଟମ ଦିନ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେପି ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ଦଳ ବିରୋଧ କରି ପୁଞ୍ଜିନିବେଶର ଆତ୍ମପ୍ରଚାର ବନ୍ଦ କରିବାକୁ ଦାବି କରିଛି। ଗୃହ କାର୍ଯ୍ୟ ଚାଲି ନ ପାରିବାରୁ 11:30 ଯାଏ ମୁଲତବୀ ରଖାଯାଇଥିଲା। ସେପଟେ ବିଜେପିର ଅଭିଯୋଗ ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସମୀର ଦାଶ। ଅନେକ ସଂସ୍ଥା ଓଡ଼ିଶାରେ ପୁଞ୍ଜିନିବେଶ କରୁଛନ୍ତି, ଏହାକୁ ବିରୋଧ କରିବା ବିକୃତ ମାନସିକତା। ଗୃହ ମୁଲତବୀ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ। ସଂସଦ ଚାଲିଥିବା ବେଳେ ମୋଦି କେତେ ଉପସ୍ଥିତ ରୁହନ୍ତି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜକୋଷର ପଇସା ସାରିକି ଯେଉଁ 12 ତାରିଖ ଦିଲ୍ଲୀ ଗସ୍ତ କରୁଛନ୍ତି, କେବଳ ଆତ୍ମପ୍ରଚାର ପାଇଁ ଯାଉଛନ୍ତି, ନିଜର ବଡ଼ିମା ପ୍ରଚାର କରିବା ପାଇଁ। ଇଆଡ଼େ ଇଣ୍ଡଷ୍ଟ୍ରିଆଲାଇଜେସନ୍, ପସ୍କୋ ଭଳିଆ ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଖତମ କରୁଛନ୍ତି ଏବଂ କେନ୍ଦ୍ର ସରକାରର ଯେତେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିକି ରାଜ୍ୟ ସରକାର ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାକୁ ପରମିସନ୍ ଦେଉନାହାନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାର ବନ୍ଦ କରନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ ପଇସା ଦେଇଛି, ଏନ୍ଟିପିସିର କଥା ହେଉ କି ନ୍ୟାସନାଲ୍ ହାଇୱେର କଥା ହେଉ, ସେ ଦିଗରେ ମୁଖ୍ୟମନ୍ତ୍ରୀ କାମ କରନ୍ତୁ। ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ଫେରୁଛି। ଆତ୍ମପ୍ରଚାର କରିବା, ରାଜ୍ୟ ରାଜକୋଷରୁ ଅର୍ଥ ଆତ୍ମସାତ କରିବା, ଅର୍ଥ ବର୍ବାଦ କରିବା ମୁଖ୍ୟମନ୍ତ୍ରୀ ବନ୍ଦ କରନ୍ତୁ। ଏହା ଭାରତୀୟ ଜନତା ପାର୍ଟିର ଆଜି ବିଧାନସଭାରେ ଆମର ସ୍ଲୋଗାନ ଥିଲା।
ଯେହେତୁ ଓଡ଼ିଶାକୁ ପୁଞ୍ଜିନିବେଶକାରୀମାନେ ଆଗ୍ରହ ସହକାରେ ଆସୁଛନ୍ତି, ତାକୁ ରୋକ ଲଗାଇବା ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ଏବଂ ସେଇଆକୁ ଆଧାର କରିକି ଯେଉଁପରି ଭାବରେ ଆଜି ଗୃହକୁ ଅଚଳ କଲେ ଭାରତୀୟ ଜନତା ପାର୍ଟି ତରଫରୁ, ଏହା ତାଙ୍କର ବିକୃତ ମାନସିକତାଟାର ପରିଚୟ ସୃଷ୍ଟି କରୁଛି। ଆଜି ହେଉଛି ଏ ହେଉଛି ସମସ୍ତଙ୍କ ଠାରୁ ବଡ଼ କଥା। କିପରି ପୁଞ୍ଜିନିବେଶକାରୀମାନେ ଓଡ଼ିଶାକୁ ନ ଆସିବେ, ଏଇଥିପାଇଁ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇଛି ଏବଂ ତାହା ଆଜି ଗୃହରେ ପ୍ରତିଫଳିତ ହେଇଛି, ଏହା ଭାରତୀୟ ଜନତା ପାର୍ଟିର ବିକୃତ ମାନସିକତାର ପରିଚୟ।
ଶିକ୍ଷକମାନେ ବହୁତ ଦିନ ହେଲା ରାଜରାସ୍ତାରେ ବସିଛନ୍ତି। ତାଙ୍କର ଦାବି ଯୁକ୍ତିଯୁକ୍ତ। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସ୍କୁଲରେ ତାଲା ପଡ଼ିଛି, ପିଲା ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ପାଠପଢ଼ା ହେଉନାହିଁ। ସେ ସମ୍ପର୍କରେ ଆଲୋଚନା ଏକାନ୍ତ ଆବଶ୍ୟକତା ଥିଲା। ଯୋଜନା ନାଁରେ, ପୁଞ୍ଜିନିବେଶ ନାଁରେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ହେଇଛନ୍ତି। ଯାହା ପ୍ରଚାର କରୁଛନ୍ତି ତାହା କାର୍ଯ୍ୟକାରୀ ହେଉନାହିଁ। ଅତଏବ ଆଜିର ପ୍ରତିବାଦ ଚାଲୁଣି କହୁଛି ଛୁଞ୍ଚିକୁ।